ଭୁବନେଶ୍ୱରରେ ସ୍ତ୍ରୀକୁ ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣା। ଫରେନସିକ ଲ୍ୟାବକୁ ଗଲା ମୃତ ଶୁଭଶ୍ରୀ ନାୟକଙ୍କ ଅର୍ଗାନ। କିଡନୀ, ହାର୍ଟ, ରକ୍ତ ଓ ଲିଭର ଲ୍ୟାବକୁ ପଠାଯାଇଛି। ରସୁଲଗଡ଼ ରାଜ୍ୟ ଫରେନସିକ ଲ୍ୟାବରେ ଏହାର ପରୀକ୍ଷା କରାଯିବ। ରିପୋର୍ଟ ଆସିବା ପରେ ମୃତ୍ୟୁର ପୁରା ଗୁମର ପଦାକୁ ଆସିବ ବୋଲି ପୋଲିସ ଆଶା କରୁଛି। ହତ୍ୟା ମାମଲାର ପ୍ରାଥମିକ ରିପୋର୍ଟ ଆସିସାରିଥିବା ବେଳେ ଫାଇନାଲ ଭିସେରାଲ ରିପୋର୍ଟ ଆସିଲେ ଏହାର ଆନାଲିସିସ୍ କରାଯିବ। ଓଭରଡୋଜ୍ ଆନାସ୍ଥେସିଆ ସହ କିଛି କେମିକାଲ ମିଶିଥିବା ନେଇ ସନ୍ଦେହ କରାଯାଉଛି ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାରଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ଭରତପୁର ପୋଲିସ। ରିମାଣ୍ଡ ଅନୁମତି ମିଳିବା ପରେ ସିନ୍ ରିକ୍ରିଏସନ୍ କରାଯିବ। ପୂର୍ବରୁ ରାଜ୍ୟ ଫରେନସିକ ଲ୍ୟାବକୁ ବ୍ୟବହୃତ ସିରିଞ୍ଜ ଓ ଆନାସ୍ଥେସିଆ ମେଡିସିନ ମଧ୍ୟ ପଠାଯାଇ ସାରିଛି। ଅଭିଯୁକ୍ତର ମୋବାଇଲକୁ ବି ଫରେନସିକ ଲ୍ୟାବକୁ ପଠାଯାଇଛି। ଗତ 28 ତାରିଖ ଅପରାହ୍ନରେ ଇଞ୍ଜେକ୍ସନ ଦେଇ ପତ୍ନୀ ଶୁଭଶ୍ରୀଙ୍କୁ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ। ହତ୍ୟାରେ ପ୍ରଦ୍ୟୁମ୍ନଙ୍କୁ ସହଯୋଗ କରିଥିଲେ ଦୁଇ ପ୍ରେମିକା। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରିଥିଲେ।
ଆମର ତ ହେଇଯାଇଛି ଆପଣ ଯାହା କହୁଛନ୍ତି, ତେଣୁ ଫାଇନାଲ୍ ରିପୋର୍ଟ ଗୋଟେ ଅଛି, ପ୍ରୋଭିଜନାଲ୍ ରିପୋର୍ଟ ହେଇଥିବ ନିଶ୍ଚିତ। ଫାଇନାଲ୍ ରିପୋର୍ଟ ହେଲା ବେଳକୁ ଆମର ଭିସେରା ଆନାଲିସିସ୍ ହୁଏ, ଯେକୌଣସି ପଏଜନ୍ ବା କେମିକାଲ୍ସ ଯଦି କିଛି ୟୁଜ୍ କରାହେଇଥିବ ସେଥିରେ ଲିଭର, କିଡ଼ନୀ, ଷ୍ଟମାକ୍ ଏସବୁ ଯାଏ ଭିସେରା ଫରେନ୍ସିକ୍ ଲାବୋରେଟୋରୀ। ତେଣୁ ଲାବୋରେଟୋରୀ ରିପୋର୍ଟ ଯେଉଁ ଆସିଲା ପରେ ନିଶ୍ଚିତ ସେ କନସର୍ନ ଡକ୍ଟର ତାର ରିପୋର୍ଟ ଦେବେ। ଆନେସ୍ଥେସିଆ ଯଦି ପର୍ଟିକୁଲାର କେଉଁ ଆନେସ୍ଥେସିଆ ସେ ଦେଇଛନ୍ତି, ସେ ଜାଣିଥିବେ ଯେଉଁଟା କେଉଁ ଡ୍ରଗ୍ସ ଯାଇଛି, କ'ଣ ହେଇଛି। ତ ସେଠି ନିଶ୍ଚିତ ଓଭରଡୋଜ୍ ହେଇଥିବ ତ ନିଶ୍ଚିତ ଡେଥ୍ ହୁଏ।